ଜଳେଶ୍ୱର ଠାରେ ଆରମ୍ଭ ହେଲା ସୀମାନ୍ତ ମହୋତ୍ସବ। ବାଲେଶ୍ବର ଜିଲ୍ଲା ଜଳେଶ୍ୱର ଠାରେ ଆଜିଠାରୁ ଆରମ୍ଭ ହୋଇଛି ୩୦ତମ କୃଷି, ଶିଳ୍ପ ଓ ବାଣିଜ୍ୟ ମେଳା ସୀମାନ୍ତ ମହୋତ୍ସବ। ଏହାକୁ ଆୟୋଜନ କରିଛନ୍ତି ଦି ସ୍ପୋର୍ଟସ୍ ଏଣ୍ଡ କାଲଚୋରାଲ ଆସୋସିଏସନ ଏବଂ ଅଲ ଇଣ୍ଡିଆ ଅଗ୍ରଗାମୀ ହସ୍ତତନ୍ତ୍ର ସମିତି। ଜଳେଶ୍ବର ବାର ଆସୋସିଏସନର ସଭାପତି ଚିନ୍ମୟ ଦାସଙ୍କ ସଭାପତିତ୍ବରେ ଏହି ଉତ୍ସବକୁ ଉଦ୍ଘାଟକ ଭାବେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଯୋଗ ଦେଇଥିବା ବେଳେ, ମୁଖ୍ୟ ଅତିଥି ଭାବରେ ବାଲେଶ୍ବର ସାଂସଦ ରବିନ୍ଦ୍ର କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ବିଧାୟକ ଅଶ୍ବନି କୁମାର ପାତ୍ରଙ୍କ ସମେତ ବହୁ ନେତୃବୃନ୍ଦ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉତ୍ସବ ଉଦ୍ଘାଟନ ପୂର୍ବରୁ ଆୟୋଜିତ ହୋଇଥିଲା ଶଙ୍ଖନାଦ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଅତିଥିମାନଙ୍କୁ ସ୍ୱାଗତ କରିବା ସମୟରେ ଫୁଲତୋଡ଼ା ବଦଳରେ ଗୋଟିଏ ଗୋଟିଏ ଚାରା ଗଛ ଦିଆଯାଇଥିଲା। ଏହାର ଅର୍ଥ ହେଉଛି, ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେଉଛି, ଏହାର ମୁକାବିଲା କରି ସମସ୍ତେ ଗଛ ଲଗାଇବା, ପ୍ରଦୂଷଣକୁ ମୁକାବିଲା କରିବା, ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିବା ହେଉଛି ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ମଞ୍ଚାସୀନ ଅତିଥିମାନେ ପ୍ରକାଶ କରିଛନ୍ତି। ୧୦ ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ୩୦୦ରୁ ଅଧିକ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।